ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତବାସୀଙ୍କ ଗଣଧାରଣା। କେନ୍ଦ୍ରାପଡ଼ା ବ୍ଲକର ଧୁମାତ ପଞ୍ଚାୟତରେ ଘୋର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଧୁମାତ ପଞ୍ଚାୟତବାସୀ। ଏହି ଦୁର୍ନୀତିର ପ୍ରତିବାଦ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତବାସୀଙ୍କ ଧାରଣା। ପଞ୍ଚାୟତବାସୀଙ୍କ ଅଭିଯୋଗ ଅନୁଯାୟୀ, ସରପଞ୍ଚ ଗାଁର ଗୋଚର ଜମିରୁ ମାଟି ଉଠାଇ ନେଇ ନିଜ ବ୍ୟକ୍ତିଗତ ଜାଗାମାନ ଉଚ୍ଚ କରିଛନ୍ତି। ଗାଁର ଲୋକେ ପାନୀୟ ଜଳ ଠିକ୍ ଭାବେ ପାଇପାରୁନଥିବା ବେଳେ ସରପଞ୍ଚ ସରକାରୀ ଅର୍ଥରେ ଦୁଇଟି ପାଣି ଟାଙ୍କି ନିର୍ମାଣ କରି ନିଜ ଘରକୁ ପାଇପ୍ ସଂଯୋଗ କରି ପାଣି ବ୍ୟବହାର କରୁଛନ୍ତି। ଗାଁର ଗୋରୁଗାଈ ଚରୁଥିବା ସ୍ଥାନ ଅଣ୍ଟାପାଳ ଗୋଚର ଜାଗାରେ ବେଆଇନ ଭାବେ ପୋଖରୀ ଖୋଳିଛନ୍ତି। ଗାଁ ସଡ଼କ ଆଲୋକୀକରଣ ନାମରେ ଅନିୟମିତତା କରିଛନ୍ତି। ନିଜର ବ୍ୟକ୍ତିଗତ ଜମି ଉପରେ ସରକାରୀ ଶ୍ମଶାନ ଗୃହ ନିର୍ମାଣ କରିଛନ୍ତି। ତେବେ 2019 ମସିହାରେ ପଞ୍ଚାୟତକୁ ଆସିଥିବା ଭତ୍ତା ହିତାଧିକାରୀମାନଙ୍କ ମଧ୍ୟରୁ 6 ଜଣ ନିଜ ପରିବାର ଲୋକଙ୍କୁ ଦେଇଛନ୍ତି। ଏହାଛଡ଼ା ଧୁମାତ ଶାସନ ପ୍ରାଥମିକ ବିଦ୍ୟାଳୟରେ ପାନୀୟ ଜଳ ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କ'ଣ ରହିଛି ଅଭିଯୋଗ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଯେଉଁ ଆମରଣ ଅନଶନରେ ବସିଛନ୍ତି?
ଅଭିଯୋଗର ସେମିତି କିଛି ଫର୍ଦ୍ଦ ନାହିଁ, ଫର୍ଦ୍ଦ ବହୁତ ଲମ୍ବା। ଯେଉଁଟା ଆମେ ବି ଲେଖିଛୁ ଯେତିକି, ସେଇ ହେଉଛି ଅଭିଯୋଗ।
କ'ଣ କ'ଣ ସବୁ ରହିଛି ଅଭିଯୋଗ?
ପାନୀୟ ଜଳ ଠାରୁ ଆରମ୍ଭ କରି ଆମର ଅଣ୍ଟାପାଳ, ଯେଉଁଟା ଆମ ଅଞ୍ଚଳର ସବୁଠାରୁ ବଡ଼ ଅଣ୍ଟାପାଳ, ତାକୁ ଟୋଟାଲି ଗାତ ଖୋଳିକି ବିକି ସାରିଲେଣି ମାଟି ଏବଂ ତାର ଯେଉଁ ଘେରି ବନ୍ଧ କଡ଼ରେ କଟା ହେଇଛି, ଘେରି ବନ୍ଧ ମଧ୍ୟ ଦୁର୍ବଳ ହେଲାଣି, ଯାହା ଭବିଷ୍ୟତରେ ପ୍ରାକୃତିକ ଦୁର୍ବିପାକ ବେଳେ ବି ଧୁମାତ ଭାସିଯିବାର ସମ୍ଭାବନା ଅଛି। ତା ଛଡ଼ା ପାନୀୟ ଜଳର ଅବ୍ୟବସ୍ଥା, ଧାନ ମଣ୍ଡିର ଅବ୍ୟବସ୍ଥା, ସବୁ ଅବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ ଆରଟିଆଇରେ ମାଗିଲୁ ସାଧାରଣ ଜିନିଷ, ଆମକୁ ଏଇ ଏଇ ରିପୋର୍ଟ ଦିଅ। ଗୋଟେ ବର୍ଷ ବିତିଗଲା ପରେ ବି ଆମେ ଆରଟିଆଇରେ ରିପୋର୍ଟ ବି ପାଇଲୁନି। ପ୍ରଶାସନର ବି ସ୍ଥାଣୁତା।
ଏଇସବୁ ଅଭିଯୋଗ କାହା ବିରୁଦ୍ଧରେ ଆଣୁଛନ୍ତି?
ସରପଞ୍ଚଙ୍କ ବିରୁଦ୍ଧରେ ସ୍ପେଶାଲି ଏବଂ ପ୍ରଶାସନ ବିରୁଦ୍ଧରେ ମଧ୍ୟ, କାରଣ ପ୍ରଶାସନ ଆମକୁ ଆରଟିଆଇ ରିପୋର୍ଟ ବି ଦେଉନି।
ଏ ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନହୁଏ, କ'ଣ କରିବେ ବୋଲି ଭାବିଛନ୍ତି?
ଆର ପାରକା ଲଢ଼େଇ ହେବ, ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବୁ, ଆସେମ୍ବଲି ବି ଘେରାଉ କରିବୁ।
କ'ଣ ଆଜି କାହିଁ ବସିଛନ୍ତି କାର୍ଯ୍ୟାଳୟରେ?
ସାର୍, ଆମର ଗୋଚର 100 ଏକର ଗୋଚର, ଯେଉଁ 100 ବର୍ଷ ପୁରୁଣା ଗୋଚରକୁ ତା ନରହରି ପାଣି ତାକୁ ଗୋଚର ଖୋଳି ନିଜ ବାଡ଼ିଗତ ଆରମ୍ଭ କରି ମାଟି ମାପିକୁ ମାଟି ମଧ୍ୟ ବିକିଛନ୍ତି। ଆଉ ଯେଉଁ ମାଟି ବିକିବା ପରେ ଯେଉଁ ଗାତ ହେଇଯାଇ ତାକୁ ଗଡ଼ିଆ କରି ଗରିବ ଲୋକମାନଙ୍କୁ ତାଙ୍କର ନିଲାମ ବି ଦେଇଛନ୍ତି। ନିଲାମ ଦେଇଛନ୍ତି ସବୁ ନିଲାମ ଭିତରେ ନିଲାମରୁ ଯେଉଁଠି 2-2 ହଜାର ଗଡ଼ିଆ ଯାଇଛି, ସେ ଗଡ଼ିଆ ଦେଇଛନ୍ତି 50,000 ଟଙ୍କା ନିଲାମ ଦେଇଛନ୍ତି, ନେଇଛନ୍ତି, ଦେଇଛନ୍ତି ଫେର ସ୍ୱୟଂସହାୟକ ଗୋଷ୍ଠୀକୁ, ଗରିବ ସ୍ୱୟଂସହାୟକ ଗୋଷ୍ଠୀକୁ। ଯେଉଁଠି ନବୀନ ବାବୁ କହୁଛନ୍ତି ନାରୀ ମା ସମ୍ମାନ, ଏଠି ନରହରି ବାବୁ ସାର୍ ଓଲଟା କରି ଦେଖେଇଛନ୍ତି।
କ'ଣ ଆଜି କାହିଁକି ବସିଛନ୍ତି ଆଜି, ଆଉ କ'ଣ ଦୁର୍ନୀତି ତାର ଅଛି?
ସାର୍, ଦୁର୍ନୀତି ତାର ତ ଦୁର୍ନୀତି ତ ସର୍ଦ୍ଦାର, ଆଉ କେଉଁ ଗୋଟିଏ ଜିନିଷ ଦୁର୍ନୀତି ନାହିଁ। ଆଉ ଆପଣ ଅଟା କତରୁ ଚାଉଳ ଯେଉଁଠି ଦେଖିବେ ଏଠି ନରହରି ପାଣିଙ୍କ ଦୁର୍ନୀତି। ରାସ୍ତା କତରୁ ଆରମ୍ଭ କରି ସ୍କୁଲ ଡ୍ରେସ୍ରେ ବି ପରସେଣ୍ଟ ନେଉଛନ୍ତି ସିଏ। ସ୍କୁଲ ଡ୍ରେସ୍ ଅଛି, ତା ଦେହରେ ବି ସରପଞ୍ଚଙ୍କ ପରସେଣ୍ଟ।
ଆଜି କ'ଣ କହୁଛନ୍ତି, ଅନାସ୍ଥା ଦେବୁ ଆପଣ?
ସାର୍, 6 ମାସ ପରେ ମୁଁ ଏଇ 6 ମାସ ପୂର୍ବରୁ ଏଇଠିକି ଆସିଥିଲି। ସ୍କୁଲ ଆମର ସ୍କୁଲ ପ୍ରଥମ ଆସିଲା ସ୍କୁଲର ଆମ ଧୁମାତ ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ତାର ଖେଳ ପଡ଼ିଆ ନାହିଁ। ଆଜି ପର୍ଯ୍ୟନ୍ତ ଧୁମାତ ପଞ୍ଚାୟତ ଗୋଟିଏ ଖେଳ ପଡ଼ିଆ ନାହିଁ। ଗୋଟିଏ ଖେଳ ପଡ଼ିଆ ପାଇଁ ତାର ପଇସା ଆସିଲା 20 ଲକ୍ଷ, ନରହରି ପାଣି ଫଲ୍ସ ବିଲ୍ କରି ଖାଇଗଲେ। ସେଇ ପରେ ଆଜି ତାପରେ ପରେ ଆମେ ସେଇ ବିଷୟରେ ପରେ ତାଙ୍କ ପଛରେ ଲାଗିଛୁ।
ଫଲ୍ସ ବିଲ୍ ଖାଇଲେ ଆପଣ କେମିତି?
ମୋର ପ୍ରମାଣ ଅଛି, ମୋ ଗାଁରେ କାମ ହେଇନି, ବିଲ୍ ଆସିଛି, ବିଲ୍ ଫଳକ ଲାଗିଛି। ମୋ ଗାଁରେ କାମ ହେଇନି, ଫଳକ ଲାଗିଛି, କାମ ହେଇନି ଗାଁରେ। ଆପଣ ଯାଇକି ଦେଖିପାରନ୍ତି। ଶ୍ମଶାନ ଘାଟ ତାଙ୍କର ପର୍ସନାଲ ଗୋଟେ ଶ୍ମଶାନ, ତାଙ୍କ ପାଇଁ ନିଜ ପାଇଁ ଗୋଟେ ପର୍ସନାଲ ଘାଟ କରିଛନ୍ତି।
କ'ଣ ପାଣି ସମସ୍ୟା କ'ଣ ଅଛି?
ପାଣି ତ ନାହିଁ, ଆଉ ପାଣି ତ ମାତ୍ରେ ପାଣି ନାହିଁ। ନିଜ ପାଇଁ ଦି ଦିଟା ଟାଙ୍କି ୟୁଜ୍ କରୁଛନ୍ତି, ଯୋଉଟାକି ରୋଡ ବନ୍ଧ ଉପରେ ଟାଙ୍କି କରି ତାଙ୍କ ଘରକୁ କନେକ୍ସନ ଦେଇଛନ୍ତି। ସବୁ ତାଙ୍କରି ବିକାଶ। ଡ୍ରେନ୍ ହବ ତାଙ୍କରି ହବ, ନାଳି ହବ ତାଙ୍କରି ହବ, ରାସ୍ତା ହବ ତାଙ୍କରି ହବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।